ଘରେ କେଇ ଖଣ୍ଡ କଂସା ବାସନ ସହ ସେଜରେ ରୋଗିଣା ମା। ଏହି ଚିତ୍ର ହିଁ ବୟାନ କରୁଛି ଯେ ଏହି ପରିବାରର କରୁଣ କାହାଣୀ। ପକ୍ଷାଘାତରେ ପଡ଼ି ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମା ରୋଗାଗ୍ରସ୍ତ, ଆଉ ପରିବାର ଚଳାଇବେ ଦୁଇ ଝିଅ। ଏଭଳି ଦୁଃଖର କରୁଣ କାହାଣୀ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଳ ଗ୍ରାମ ପଞ୍ଚାୟତ ମହଙ୍ଗା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ନରେନ୍ଦ୍ର ପଟେଲ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ସେଠାରେ ତାଙ୍କର ପକ୍ଷାଘାତ ହେବାରୁ ଘରେ ରହି ଚେରମୂଳି ଔଷଧ ସାଙ୍ଗକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚିକିତ୍ସା ହୋଇ ଶେଷରେ ଆଖି ବୁଜି ଦେଇଥିଲେ। ସେପଟେ ବାପାଙ୍କ ମୃତ୍ୟୁକୁ କିଛି ଦିନ ନ ହେଉଣୁ ମା ଜୟନ୍ତୀ ଅଜଣା ରୋଗରେ ସରଶଯ୍ୟାରେ ପଡ଼ି ମୃତ୍ୟୁ ସହ ଜୁଝୁଛନ୍ତି। ଆଉ ବଡ଼ ଝିଅ ଲତା ମାର ଚିକିତ୍ସା ପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି।
ଯେତେବେଳେ ମୋକେ ବାହା ଦେବା ପାଇଁ ଆର୍ ଆସିଲେ ଆରୁ ମରିଗଲେ। ଏବେ କେନ୍ତା କରି ଚଲ୍ମୁ? ମୋର୍ ମା ଗୋଟେ ତ ଖଟେ ପଡ଼ିଛେ ନେ। ସରକାର ନେଇ କଲେ ଆମେ କେନ୍ତା କରି ଚଲ୍ମୁ? କଲେ ଏବେ କାମ ଗୋଟେ କଲେ ଯେ ଏଥିର୍ ଚଉଲ୍ ଦୁଇଟା ଅଛି, ହେଟା ଆମେ ଖାଉଛୁ ନେ।
ବଡ଼ ଝିଅ ଲତା ଗାଁ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଆହୁରି ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅଟକାଇ ରଖିଛି ଅଭାବର ଡୋରି। ସାନ ଝିଅ ନଳିନୀର ମଧ୍ୟ ପାଠ ପଢ଼ାରେ ବାଧା ସୃଷ୍ଟି ହୋଇଛି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ ଚାଉଳ ହିଁ ଏମାନଙ୍କ ପାଇଁ ସାହା ଭରସା। ଦୁଃଖର ପାହାଡ଼ରେ ଠିଆ ହୋଇଥିବା ପରିବାରକୁ କିନ୍ତୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ମୋନାଲି ପ୍ରିୟଦର୍ଶିନୀ କହିଛନ୍ତି, ଗୋଟିଏ ଟିମ୍ ପଠାଯାଇ ଆମେ ଯାହା ଚିକିତ୍ସା କରିବା କଥା କରିବୁ, ଆଉ ଯଦି ଏଠାରେ ଉତ୍ତମ ଚିକିତ୍ସା ନ ମିଳେ ତାହେଲେ ଚିକିତ୍ସା ପାଇଁ ବାହାରକୁ ପଠାଇବୁ।
ସେ ଲୋକ ଯଦି ଆସିପାରୁନାହିଁ ହସ୍ପିଟାଲକୁ, ତାହେଲେ ଆମ ହସ୍ପିଟାଲ ତରଫରୁ ଆମେ କିଛି ହେଲ୍ପ କରିବାକୁ ଚାହିଁବୁ। ଆମ୍ବୁଲାନ୍ସ ପଠେଇକି ହେଉ କିମ୍ବା ଅଲଗା କିଛି ଉପାୟରେ ଆମ ହସ୍ପିଟାଲ ଟିମ୍ ଦ୍ୱାରା ତା ଘରକୁ ପଠେଇ ତାକୁ ଚେକଅପ୍ କରେଇବୁ। ଯଦି ସିରିୟସ୍ ଥିବ, ଆମ ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇବୁ, ନହେଲେ ରେଫର କରିବୁ ହାୟର ସେଣ୍ଟରକୁ।
ଦେଶନେ ବି ବେମାର ପଡ଼ଲେ ଭାଗି ଆସିଲେ, ଭାଗି ଆନେ ତାର ପଛେ ଅନେକ ସୁଖ ଥିଲା ଲୋକେ ଯତ୍ନ ନେ ଯତ୍ନ ନେ ଉପେ ନିଏ ନେ ଆରୁ ଯେ ସେମାନେ ମରିଗଲେ। ପରା ଗୁଲା ଲୋକ ସବୁ ପଶେକ ପଶେକ ଟଙ୍କା ଶହେ ଶହେ ଦୁଇ ଦୁଇଶହ ଦେଲେ ଆରୁ କିନି ସାନ କାମ ଗୋଟେ କରିଦେଲେ। ଏବେ ଝିଅମାନେ ଦୁଇଟା, ମା ଗୋଟେ କିନି ଖିଆବାର୍ ଲାଗି ଘରେ ଚଉଲ୍ ପଶେକ ବି ନି, ଟଙ୍କା ଗୋଟେ ବି ନି। କେନ୍ତା କରି ସେମାନେ ଜିହିଁମେ ଯେ ଏବେ କିନି ଭଗବାନ ଜାନବା। ସରକାର କିଛି କିଛି ସାହାଯ୍ୟ ହେଲେ କିନି ଭଲ୍ ହେତା।
ତେବେ ଦେଖିବାକୁ ବାକି ରହିଲା ସରକାର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭ ଦୃଷ୍ଟି ଏ ପରିବାର ଉପରେ କେବେ ପଡ଼ୁଛି। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।